ନବ ହତ୍ୟାକାଣ୍ଡର ରହସ୍ୟ ଖୋଜୁଛି କ୍ରାଇମବ୍ରାଂଚ। ହତ୍ୟା ଷଡ଼ଯନ୍ତ୍ର ରଚିଥିବା ଅଭିଯୁକ୍ତର ଛାତି ଧଡ଼ଧଡ଼। ତେବେ ପ୍ରକୃତରେ ଗୋପାଳ ଦାସ ହତ୍ୟା କରିଛି ନା ଆଉ କିଏ? ହତ୍ୟାକାଣ୍ଡର ରହସ୍ୟ ଖୋଲିପାରିବ ତ କ୍ରାଇମବ୍ରାଂଚ? ପଛପଟରେ ରହି ମୁଖ୍ୟ ଅଭିଯୁକ୍ତକୁ ହାତ ମାରିପାରିବ ତ କ୍ରାଇମବ୍ରାଂଚ? ସମୟ ଯେତିକି ଗଡ଼ୁଛି, କ୍ରାଇମ୍ ପ୍ଲଟ୍ ରଚିଥିବା ମାଷ୍ଟର ମାଇଣ୍ଡଙ୍କ ହାର୍ଟବିଟ୍ ବଢ଼ୁଛି। ଦୀର୍ଘ 2 ବର୍ଷ ପରେ ପୁଣି ନବ ଦାସ ହତ୍ୟାକାଣ୍ଡ ରହସ୍ୟ ଖୋଜୁଛି କ୍ରାଇମବ୍ରାଂଚ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ମାମଲାରେ କ୍ରାଇମବ୍ରାଂଚ ଟିମ୍ ତୃତୀୟ ଦିନରେ ତନାଘନା କରୁଛି। ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ଡାକ୍ତରଙ୍କୁ ପଚରାଉଚରା କରାଯାଉଛି। ପୂର୍ବତନ ସିଡିଏମ୍ଓ ଡୋଳାମଣି ପଟେଲଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଗୁଳିମାଡ଼ ପରେ କେଉଁ ପରିସ୍ଥିତିରେ ନବ ଦାସଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେ ନେଇ ପଚରାଉଚରା ହୋଇଛି। କ୍ରାଇମବ୍ରାଂଚ ତଦନ୍ତ କରି ନବଙ୍କ ପରିବାର ସଦସ୍ୟ, ବିମାନବନ୍ଦର କର୍ତ୍ତୃପକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୟାନ ରେକର୍ଡ କରିଛି। ମଙ୍ଗଳବାର ଝାରସୁଗୁଡ଼ା ସରବାହାଲ ବାସଭବନରେ ନବଙ୍କ ପତ୍ନୀ ମିନତୀ, ଝିଅ ଦୀପାଳି ଏବଂ ପୁଅ ବିଶାଲ ଦାସଙ୍କୁ ତଦନ୍ତକାରୀ ଦଳ ପଚରାଉଚରା କରିଥିବା ବେଳେ ବୁଧବାର ମିନତୀଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ନବ ଦାସଙ୍କ ମୃତ୍ୟୁ ସମ୍ପର୍କରେ ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। 2023 ଜାନୁଆରୀ 29ରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରାଯାଇଥିଲା। ଗାନ୍ଧୀ ଛକ ଫାଣ୍ଡିର ଏଏସ୍ଆଇ ଗୋପାଳ ଦାସଙ୍କୁ ପୋଲିସ ଗିରଫ କରିଥିଲା। ଏବେ ବି ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ନୂଆ ଅଧିକାରୀଙ୍କ ନୂଆ ତଦନ୍ତ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଖୋଲିବ ନା ପୁଣି ଏକ ନୂଆ ବିବାଦର ସୂତ୍ରପାତ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।